ମାଡ଼ି ଆସୁଛି ଟାଇଫୁନ୍ ମୁଇଫା। ସାମୁଦ୍ରିକ ଝଡ଼ ମୁଇଫା ଜାପାନର ଏୟାମା ଦ୍ୱୀପରେ କେନ୍ଦ୍ରୀଭୂତ ରହିଛି। ତାଇଫୁ ସିଟିରୁ 290 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। କ୍ୟାଟେଗୋରୀ 2ରେ ରହିଛି ମୁଇଫା। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଗକୁ ଭୟଙ୍କର ରୂପ ନେଇପାରେ। ବର୍ତ୍ତମାନ ମୁଇଫା ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 215 କିଲୋମିଟର ରହିଛି। ଏହା ପ୍ରଭାବରେ ଜାପାନର ଇସିଗାକିରେ ପ୍ରବଳ ପବନ ସହିତ ବର୍ଷା ହୋଇଛି। ଏହା କ୍ରମଶଃ ଦୃଢ଼ୀଭୂତ ହୋଇ 14 ତାରିଖରେ ଚୀନରେ ହିଟ୍ କରାଇବ ବୋଲି ଜାପାନର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 14 ଏବଂ 15 ତାରିଖରେ ସାଙ୍ଘାଇ ଅଞ୍ଚଳରେ ପ୍ରଭାବ ପଡ଼ିବ। ସ୍ଥଳଭାଗ ଛୁଇଁବା ବେଳେ ଏହା ଭୀଷଣ ରୂପ ନେବାର ଆଶଙ୍କା ଥିବାରୁ ସ୍ଥାନୀୟ ଅଞ୍ଚଳରେ ଆଲର୍ଟ ଜାରି ହୋଇଛି। ତଳୁଆ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।